ଆଜ୍ଞା, ଗତକାଲି ରାତିରେ ଆଫ୍ଟର ଇଲେକ୍ସନ୍ ଯେତେବେଳେ ମୁଁ ଘରକୁ ଫେରୁଥିଲି, ସେତେବେଳକୁ ହଠାତ୍ ମୋ ମୋବାଇଲରେ ମେସେଜ୍ ଆସିଲା କି ଏମିତି 10 ଲକ୍ଷ ଟଙ୍କା ଦରକାର, ଆଉ କ'ଣ ସୁପାରି କ'ଣ ଲେଖିଥିଲେ। ଲାଙ୍ଗୁଏଜ୍ ମୁଁ ଭଲ ଭାବରେ ଏତେଟା ବୁଝିପାରୁନଥିଲି। ସୋ ମାନେ ନହେଲେ ମାରିଦେବେ, ଏମିତି ଗୋଟେ ମେସେଜ୍ ଆସିଥିଲା। ସୋ I didn't respond ମୁଁ, କାରଣ ଏମିତି ୟା ପୂର୍ବରୁ ବି ଅନେକ ଥର ମେସେଜ୍ ଆସିଥାଏ। ସୋ ମୁଁ ଏଗୁଡ଼ାକୁ ରେସ୍ପଣ୍ଡ କଲି ନାହିଁ, ପ୍ରପରଲି ଇଗ୍ନୋର କରିଥିଲି। ତାପରେ ସେଠୁ ପୁଣି ଆଉ ଥରେ ମେସେଜ୍ ଆସିଲା। ତାପରେ ମୁଁ ଚେକ୍ କଲି ପ୍ରୋଫାଇଲ୍ ପିକ୍ଚର, କାହା ନାଁ କ'ଣ, କିଏ କିଏ ସିଏ। ଦେଖିଲା ବେଳକୁ some guy was there, ଯାହା ମୁହଁରେ ସେ ଗୋଟେ ହ୍ୱାଇଟ୍ କଲର୍ ମାସ୍କ ପିନ୍ଧିଥାଏ। ସୋ ତାପରେ ମୁଁ କହିଲି, "What is this?" ମାନେ ଟିକେ ମନକୁ ତ ଆସିଲା ଡାଉଟ୍। ତାପରେ ସେଠୁ କିଛି ସମୟ ପରେ ପୁଣି ଆହୁରି ମେସେଜ୍ ଆଇଲା ଲଗାତାର। ଏମିତି ପାଞ୍ଚ ଛଅ ଥର ଆସିଲା ପରେ ମୁଁ ଘରେ ପଚାରିଲି, କନସଲ୍ଟ କଲି କ'ଣ କରିବି। ସେଠୁ ବାପା କହିଲେ କି ନାଇଁ, ସିଚୁଏସନ୍ସ ଯାହା, so you must inform the police, local ପୁଲିସକୁ ଟିକେ ଆଟଲିଷ୍ଟ ଜଣେଇଦେବା ଜରୁରୀ। ତ ମୁଁ ଗୋଟେ ଏଫଆଇଆର୍ ଫାଇଲ୍ କଲି କାଲି ରାତିରେ। ଏଫଆଇଆର୍ ଫାଇଲ୍ କରିଛି ଆଉ ସ୍କ୍ରିନ୍ ସଟ୍ସର କପି ବି ତାଙ୍କୁ ଦେଇଛି ମୋବାଇଲର। ଆଣ୍ଡ I believe କି ଦିନେ ଦୁଇ ଦିନ ଭିତରେ ଯେମିତି ହେଲେ ସେ ପିଲା ଟ୍ରେସ୍ ଆଉଟ୍ ହେଇଯିବ। ପୁଲିସ ବହୁତ ଆଲର୍ଟ, ଆଣ୍ଡ ମୋ ସାଙ୍ଗରେ ପର୍ସନାଲି ଆମର କମିଶନର ସତ୍ୟଜିତ ସାର୍ ଏବଂ ଡିସିପି ଅଖିଲେଶ୍ୱର ସାର୍ ଦୁଇ ଜଣ ଯାକ କଥାବାର୍ତ୍ତା ହେଇଛନ୍ତି। ଆମ୍ ସିଓର ଧରା ପଡ଼ିବ। ଦୁଇ ତିନିଟା ଜିନିଷ ହେଇପାରେ। ପ୍ରଥମତଃ ହେଉଛି କିଏ ଗୋଟେ ଏମିତି ବଦମାସିରେ ଲେଖିଦେଇପାରେ, ମାନେ କିଛି ସିଏ ଏତେ ଜିନିଷ ଭାବିନଥିବ, ଲେଖିଦେଇଥିବ, ମଜାରେ ମଜାରେ ଲେଖିଦେଇ ପାରିଥାଏ। ଅଦରୱାଇଜ୍ ଗୋଟେ ଛୋଟକାଟିଆ କିଏ ବଦମାସ, ଚୋର, ଗୁଣ୍ଡା କିଏ ହେଇଥିବ, ଲେଖିଥିବ ଏମିତି ଯୋଉ ବଟି ମାଗିବା ପାଇଁ ଚକ୍କରରେ, ସେଥିପାଇଁ ଲେଖିଥିବ, ଭାବିଥିବ ଡରେଇକି ପଇସା ନେଇଯିବ ବୋଲି। ଅର୍ ଏଲ୍ସ କ'ଣ ହେଇଥାଇପାରେ ଫିଲ୍ ହେଉଛି, ଯଦି ଆମେ ଆହୁରି ଆଗକୁ ଚିନ୍ତା କରିବା ତାହେଲେ ମେ ବି କିଛି ବଡ଼ ଲୋକଙ୍କର କାହାର ଉଦ୍ଦେଶ୍ୟ କିଛି ଥିବ ଭିନ୍ନ, ଆଉ ଏ ପିଲାଟିକୁ ୟୁଜ୍ କରାହେଉଥିବ। ତ ଏ ପିଲାଟି ୟୁଜ୍ ହେଲେ କ'ଣ, ଭଗବାନ ନ କରନ୍ତୁ କିଛି ବି ଅଘଟଣ ଘଟେ, କ'ଣ ବି ହୁଏ, ଆପଣଙ୍କ ନଜର କାହା ପଛକୁ, କାହା ଉପରକୁ ଆଉ ଯିବନି, ବରଂ ଏ ପିଲାଟି ଉପରକୁ ଯିବ। ସୋ ସେଇଟା ହେଇପାରେ, ବଟ୍ I wonder କୋଉଠି, ସେଟା ପୁଲିସ ଇନଭେଷ୍ଟିଗେସନ କରିକି କହିପାରିବେ ଆଜ୍ଞା।